ସୁନାର ସଂସାରକୁ ଉଜାଡ଼ିଦେଲା ପରକୀୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ଦିଅରର ନାରକୀୟ କାଣ୍ଡ। ସୁନସାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଅନଶନରେ ବସି ରହିଛି ସ୍ତ୍ରୀ ମାନିନୀ। ମାନିନୀର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର ଯା ଓ ସ୍ୱାମୀ ଘରେ ତାଲା ପକାଇ ଫେରାର। ତେବେ 3 ଦିନ ହେଲାଣି ଘର ଆଗରେ ସେମିତି ବସି ରହିଛି ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନପୁଅ ଗୋପାଳ ସାହୁ ଓରଫ ଗଣେଶଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସାଧ୍ୟ ମୁତାବକ ସୁନା ଗହଣା ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁ ଘରକୁ ବିଦା କରାଇଥିଲେ ବାପଘର ଲୋକେ।
2 ମାସ ଖଣ୍ଡେ ତଳେ ଝିଅର ବାପା ଆଉ ମଉସା ଆଉ 2 3 ଜଣ ଲୋକ ତାଙ୍କ ଗ୍ରାମରେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଯେ ଏମିତି ତାଙ୍କ ଘରେ ତାକୁ 2 ବର୍ଷ ବାହାଘର ଭିତରେ ତାକୁ ରଖି ଚଳେଇ ଦେଉନାହାନ୍ତି, ବହୁତ ଚଳିବାରେ ଅସୁବିଧା ହେଉଛି, ଆଉ ଆମେ ଝିଅକୁ ନେଇଯିବୁ। ମୁଁ କହିଲି ନାଇଁ, ସେମିତି ଆମେ କାହିଁକି ଛାଡ଼ିଦେବା, ଦୁଇ ଜଣଙ୍କର ବୁଝାମଣା ଭିତରେ ବୁଝିବା କ'ଣ ଅସୁବିଧା, ଝିଅର କ'ଣ ଅସୁବିଧା, ପୁଅର କ'ଣ ଅସୁବିଧା। ଗୋଟେ ଡେଟ୍ ନେଇକି ପୁଣି ଝିଅ ବାପାଙ୍କୁ ଡାକିଲୁ, ପୁଅକୁ ବି ଡାକିଲୁ। ପୁଅ ଆସିଥିଲା, ଝିଅ ଆସିଲା, ଆସି କଥା ହେଲେ, ବୁଝାମଣା ସରିଲା ଯେ ସେମାନେ ଝିଅ ଆସିକିରି ପଞ୍ଚାୟତ ଅଫିସ ଆଉ ଗୋଟେ ଥର ବସିଥିଲୁ ମନ୍ଦିରରେ ଗୋଟେ, ଯେ ଝିଅ ଆସିକି ପୁଅ ଘରେ ରହିବ କଥା, ଶାଶୁ ଘରେ ରହିବ କଥା ଏମିତି ହେଲା। ସେ ଠିକ୍ ଆସିଲା। ଆସିଲା ପରେ କିନ୍ତୁ ଏମାନେ ତାକୁ ଆକୁ ରଖିବାକୁ ପ୍ରସ୍ତୁତ ନୁହଁ, ମାନେ ବୋହୂ ତା ଅଧିକାର ନେଇ ରହିବାକୁ ରଖେଇ ଦେଲେନି।
ବିବାହର ପରେ ଝିଅ ଯେତେବେଳେ ତାଙ୍କର କମ୍ପ୍ଲେନ୍ ଯାଇ ପହଞ୍ଚିଲା, ତାପରେ ଝିଅ କହିଲା ଯେ ତା ଭାଉଜ ସହିତ ତାର ରିଲେଟିଭ୍ ଅଛି। ସେଇ କଥା ନେଇକରି ଆମେ ଯେତେବେଳେ ବାରମ୍ବାର ବସିବା ଭିତରେ ତା ଦେଢ଼ଶୁର ବି ବହୁତ କଥା ବି କହିଲା। ତା ଭିତରେ ବହୁତ ଝଗଡ଼ା ହେଲା। ବସିଲୁ, ବସିଲା ପରେ କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ପଞ୍ଚାୟତ ବସିଲା। ପଞ୍ଚାୟତ ବସିଲା ପରେ ସେ କଥା ସବୁ ଆଲୋଚନା ହେଲା। ଆଲୋଚନା ହେଲା ପରେ କହିଲେ ଯାହା ହେଇଯାଇଛି ତୁମେ ସମାଧାନ ହେଇକରି ଲେଖାପଢ଼ା ହେଲା ଯେ ଝିଅକୁ ଆଣି ଅମକ ଦିନ ଛାଡ଼ିବ। ଝିଅକୁ ଆମେ ବୁଧବାର ଦିନ ଆଣିଲୁ ଛାଡ଼ିବା ପାଇଁ। ଝିଅକୁ ଆଣିବା ଛାଡ଼ିବା ପରେ ତାଙ୍କର ଏଇ ପ୍ରକାର ମାନେ ଇଏ ଝିଅ ସବୁ ଛାଡ଼ିଲେ ଯେତେବେଳେ ସେ ମନା କଲେ, ନାଇଁ, ଆମେ ତା ଘରେ ପୁରେଇ ଦେବୁନୁ, ଯେଉଁ ନିର୍ଲଜ ମୁହଁରେ କହିଛୁ ସେ ନିର୍ଲଜ ମୁହଁରେ ଏଇଠି କେମିତି ଆଇଛୁ, ଯେତେ ଶୀଘ୍ର ପଳା।
ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖି ସ୍ୱପ୍ନ ନେଇ ଶାଶୁଘରେ ପାଦ ଥାପିବାର ଦିନ କେଇଟା ନ ଯାଉଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଆଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କୁ ସ୍ୱାମୀ, ଯା ଓ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀକୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀ ଘରୁ ଛାଡ଼ି ଦେଇଥିଲେ। ତେବେ ସ୍ୱାମୀ ଗୋପାଳ ସାହୁ, ଯା ଅଞ୍ଜନା ସାହୁ, ଦେଢ଼ଶୁର ଯଦୁମଣି ସାହୁ ବୋଲି ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ମାନିନୀ। ତିର୍ତ୍ତୋଲ ଥାନା ପକ୍ଷରୁ 293/23ରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିଲା। ଗତ ସୋମବାର ମାନିନୀ ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଆସିଥିଲା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀକୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରିଥିଲେ ବୋଲି ମାନିନୀ ଅଭିଯୋଗ କରିଛନ୍ତି।
ବାହାଘର 2021 ହେଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ମୋର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବେ ଆମ ଘରକୁ। ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କହିଲେ ବି ହଁ, ଆମ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକିରି ମାଡ଼ପିଟ କରିକି ବିଦା କରିଦେଲେ।
ଝିଅ ଉପରେ ଅତ୍ୟାଚାର, ଝିଅକୁ 5 ଥର ଜ୍ୱାଇଁ ମାରିଛି। ତାପରେ ଜାଗରରେ ଦୀପ ଜଳୁଥିଲା, ସେ ଯାହା ତାର ଫୋପାଡ଼ିଲା, ଦୀପ ଜଳୁଛି ଉପରକୁ ଫୋପାଡ଼ିଲା। ତାପରେ ପିଠା, ଗରମ ପିଠା ଛାଣୁଥିଲା, ତା ଉପରକୁ ଫୋପାଡ଼ିଲା। ତାକୁ ସବୁବେଳେ କହେ ତୁମ ଘରକୁ ପଳା। ଗ୍ୟାସ୍ ଟାଙ୍କି ଖୋଲିକିରି ଫୋପାଡ଼ିଲେ, କହିଲେ ତୁ ପୋଡ଼ିଦେବୁ, ତୁ ତୁମ ଘରକୁ ପଳା, ଅହରହ ସବୁବେଳେ ଘରକୁ ପଳା। ସମାଧାନ କରିବା କାହାର ନେଇଥିଲୁ, ତାଙ୍କ ସାଙ୍ଗସାଥି ଡାକି ବସେଇବେ, ତାଙ୍କରି ଭିତରେ ଫାଇନାଲ୍ କରିବେ, ଖରାପ କଥାବାର୍ତ୍ତା ସବୁ କରିବ ଜ୍ୱାଇଁ, ଆମେ ଶୁଣିକିରି ଯିବୁ। ଲାଷ୍ଟରେ ପଞ୍ଚାୟତରେ ବସେଇଲୁ, ପଞ୍ଚାୟତ ନିଷ୍ପତ୍ତି ନେଲା। ପଞ୍ଚାୟତ ନିଷ୍ପତ୍ତି ନେଲା ପରେ ଆମେ ପଞ୍ଚାୟତ କହିଲା ଯେ ତୁମେ ବୁଧବାର ଆଣି ଛାଡ଼। ବୁଧବାର ଆମେ ଛାଡ଼ିବାକୁ ଆସିଲୁ, ମଉସା ଆସିଲେ ଛାଡ଼ିବା ପାଇଁ। ମଉସା ଖରାପ ବ୍ୟବହାର କଲା।
ଅନ୍ୟ ଉପାୟ ନ ପାଇ ସୋମବାର ରାତିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ, ଯା ଓ ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ମାନିନୀ କହିଛନ୍ତି। ତେବେ ଅନେକ ଥର ସ୍ୱାମୀକୁ ବୁଝାଇବାକୁ ଚେଷ୍ଟା କରି ମାନିନୀ ବିଫଳ ହେବା ପରେ ଦେଢ଼ଶୁରଙ୍କୁ ଗୁହାରି କରିଥିଲେ ମଧ୍ୟ ସେ ଶୁଣିନଥିଲେ। ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମାନିନୀଙ୍କ ବାପା ଜଣାଇଥିଲେ। ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ବସି ବିଚାର କରିବା ସହ ସରପଞ୍ଚ ଉଭୟଙ୍କୁ ବୁଝାସୁଝା କରି ବୋହୂକୁ ଘରକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପଞ୍ଚାୟତ କଥାକୁ ମାନିନଥିଲେ ଶାଶୁଘର ଲୋକ ବୋଲି ସରପଞ୍ଚ କହିବା ସହ ନବବଧୂ ମାନିନୀକୁ ପ୍ରଶାସନ ନ୍ୟାୟ ଦେବାକୁ ସରପଞ୍ଚ ଦାବି କରିଛନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।